ହାଏ, ନମସ୍କାର, ଜୟ ଜଗନ୍ନାଥ। ଧନ, କହିଦେଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମେ କୁଆଡ଼େ ଯାଉଛୁ କହିଲ?
ଦୋକାନ।
ନା, ଆଉ ଗୋଟେ ଅଲଗା ଜାଗାକୁ।
କୁଆଡ଼େ?
ଚାଲ, ମୁଁ ଦେଖାଉଛି। ଆଉ ଗୁନୁ ମ୍ୟାଡ଼ାମ, କ'ଣ କରୁଛ?
ନବାକୁ ଗୋଟେ।
କୁଆଡ଼େ ଯିବ ତମେ? ତ ସକାଳୁ ସକାଳୁ ଆମେ ଆସିକି ଦୋକାନ ଖୋଲିଦେଲୁ, କେହି ଆସିନାହାନ୍ତି ବର୍ତ୍ତମାନ। କୁଆଡ଼େ ଯିବ କହୁନ? ହଁ ସାଙ୍ଗମାନେ, ଆଜି ଆମେ ଯିବା ସୁଦର୍ଶନ ଦାରୁପୀଠ, ଯେଉଁଠି ଏବେ ରିସେଣ୍ଟଲି ଆମର ମନ୍ଦିର ପ୍ରତିଷ୍ଠା ହେଇସାରିଛି। ଆଜି ସେକେଣ୍ଡ ଦିନ ମନ୍ଦିର ପ୍ରତିଷ୍ଠା ହେବା ଦିନର। ତ ଆମେ ଏ ପାଖରେ ଆମର ଷ୍ଟୋର ମାନେ ବାଳଘାଟିରୁ ମାତ୍ର 3 କିଲୋମିଟର କି 4 କିଲୋମିଟର ହେବ, ଗଡ଼କଣ୍ଟୁଣିଆ ଛକରେ ଆମର ଦାରୁପୀଠ। ତ ଚାଲନ୍ତୁ ଯିବା, ଆଜି ସେଠି ଦର୍ଶନ କରିବା ଆଉ ମନ୍ଦିର କେମିତି କ'ଣ ଅଛି ମୁଁ ଆଗକୁ ଦେଖାଉଛି। ପୁରା ଭିଡ଼ିଓଟାକୁ ଦେଖନ୍ତୁ ଆପଣ। ସେପଟେ 64 ଯୋଗିନୀ, ସେପଟେ ଏଇଟା ହେଉଛି ଗଡ଼ କଣ୍ଟୁଣିଆ।
ଲେଖା ହେଇଛି ବା ପୁରାପୁରି।
ବଡ଼ ଦେଖାଯାଉଛି ନା? ତ ସାଙ୍ଗମାନେ, ଏଇ ଭିଡ଼ିଓଟି ହେଉଛି ପ୍ରତିଷ୍ଠା ଦିନର। ତ ଆପଣ ଦେଖିପାରୁଥିବେ, ପୁରା ପୁରୀ ଭଳି ଜଗନ୍ନାଥ ମନ୍ଦିର ଭଳି ଦେଖାଯାଉଛି। ତ ଜଗନ୍ନାଥ ମନ୍ଦିର ଭଳି କରିବା ପାଇଁ ବହୁତ ଚେଷ୍ଟା କରାଯାଇଛି। ଆଉ ଭିତରେ ଆମେ ଦେଖିଲୁ, ମାନେ ଠାକୁର ଅଛନ୍ତି, ମାନେ ଯେମିତି ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ପୁରୀରେ ଅଛି, ତ ଏଠି ବି ସେମିତି ଅଛି। ମାନେ ଆପଣଙ୍କୁ କେଉଁଠି ନା କେଉଁଠି ପୁରୀର ଝଲକ ଲାଗିବ ଏଠି। ଆଉ ଏଠି ବହୁତ ପରିବେଶ ମାନେ ବହୁତ ସୁନ୍ଦର ଲାଗୁଛି, କାହିଁକିନା ଚାରିପଟେ ଆର ନଈ ରହିଲା ଆଉ ଜଙ୍ଗଲ ଟାଇପ୍ର ଅଛି, ତ ବହୁତ ଭଲ ପବନ ବି ହେଉଛି ଏଠି। ବଢ଼ିଆ ପରିବେଶଟା, ବହୁତ ବଢ଼ିଆ। ସାଙ୍ଗମାନେ, ଭିତରକୁ ଆମର ମୋବାଇଲ ଆଲାଉ ନଥିଲା, ତେଣୁକରି ଭିତରେ ଠାକୁରଙ୍କର ଫଟୋ ମୁଁ ଆଦେହରେ ଆଣିପାରିନି। କିନ୍ତୁ ଆପଣ ଗଲେ ସେଠି ଆପଣଙ୍କର ଠାକୁରଙ୍କୁ, ଜଗନ୍ନାଥଙ୍କୁ ଦେଖି ବହୁତ ସୁନ୍ଦର ଲାଗିବ। ତ ସାଙ୍ଗମାନେ, ମନ୍ଦିର ଦର୍ଶନ କଲୁ ଆଉ ମନ୍ଦିରଟା ପୁରା ଯେମିତି ଲାଗୁଛି ଗୋଟେ ଛୋଟ ପୁରୀ। ଆଁ ଶାନ୍ତି ବି ଲାଗୁଛି। ପୁରା ନଈ ସାଇଡ୍ରେ ଅଛି ତ, ମାନେ ବାହାରେ ଖରା ଲାଗୁଛି କିନ୍ତୁ ଭିତରେ ବଢ଼ିଆ ଥଣ୍ଡା ଲାଗୁଛି, ନାଇଁ?
ଜଙ୍ଗଲ।
ଯାଉ, ଆମ ଏଇ ଘର ପାଖାପାଖି ଗୋଟେ ବଢ଼ିଆ ଜଗନ୍ନାଥ ମନ୍ଦିର ହେଇଗଲା। ଏବେ ଦର୍ଶନ କରିବା ପାଇଁ ବଢ଼ିଆ ଲାଗିବ। ଆସିବା ତ ପୁରା ଇଜି। ମୁଁ ଆପଣଙ୍କୁ ରାସ୍ତା କହିଦେଉଛି। ଆପଣ ସେ ଟଙ୍କପାଣି ବ୍ରିଜରୁ ସେପଟେ ଆସିଲେ ପୁରା ସିଧା ତ, ହଁ।
ପୁରା ସିଧା ତ। ଏପଟେ ଯୋଉ ମାନେ ଦାରୁପୀଠଙ୍କ ଜଗନ୍ନାଥ ମନ୍ଦିର, ଏପଟେ 64 ଯୋଗିନୀ, ପୁରା ସିଧା। ତ ଏଇ ମନ୍ଦିରଟା ଆକ୍ଚୁଆଲି ଆମେ ବହୁତ ଦିନ ହେଲାଣି ଦେଖୁଛୁ କି ତିଆରି ହବ ହବ, ମାନେ ତିଆରି ବି ଚାଲିଥିଲା।
ମାନେ ଦାରୁ କେବେ ହେଇଥିଲା?
କେବେ ହେଇଥିଲେ ସେବେଠୁ ମାନେ ମୁଁ ବାହାଘର ପରଠୁ ହିଁ ଯେତେବେଳେ ଏଇପଟେ ଆମେ ପିଇସି ନାନୀ ଘରକୁ ଯାଉ, ଗଲାବେଳେ ଦେଖେ କି ହଁ, ଏଇଟା ତିଆରି ଚାଲିଛି। ବଟ୍ ତିଆରି ପରେ
ନାଇଁ, ଆଉ ଗୋଟେ କଥା କହିଦଉଛି, ଯେତେବେଳେ ଏଠି ସୁଦର୍ଶନ ଦାରୁ ବାହାରିଥିଲେ, ମୁଁ ମୋ ମାଆକୁ ବି ନେଇକି ଆସିଥିଲି ଏଠି ଦେଖିବା ପାଇଁ। ମାନେ 2018 କଥା କହୁଛି ମୁଁ।
ମୁଁ ବି ଆସିଥିଲି ଦେଖିବା ପାଇଁ।
17 18 ସାଙ୍ଗମାନେ, ମୋର ଟିକେ ମନେ ପଡୁନି, ଆପଣମାନେ କମେଣ୍ଟ କରି ଜଣେଇବେ ଦାରୁ କେବେ ବାହାରିଥିଲେ। ବାକି ମୁଁ
ମତେ ଲାଗୁଛି ତା ପୂର୍ବରୁ ବାହାରିଥିଲେ, କାରଣ ମତେ ମୋର 10th ସରିଥିଲା ମତେ ଲାଗୁଛି।
ହେଇଥିବ ତାହେଲେ।
କାରଣ 19ରେ ଆମର ତ ବାହାଘର ହେଇଥିଲା ନା। ତ ଏଇପଟେ ଆମେ ଯେତେବେଳେ ଯାଉ, ମନ୍ଦିରଟା ତିଆରି ଚାଲିଥିବ। ବଟ୍ ମନ୍ଦିର ତିଆରି ପରେ, ମାନେ ପରେ ଏତେ ସୁନ୍ଦର ଭାବେ ମନ୍ଦିରଟା ହବ ଆଉ ବେଶୀ ସୁନ୍ଦର ଲାଗୁଛି ଭିତରେ ଯୋଉ ଠାକୁର ଅଛନ୍ତି, ଯେମିତି ଲାଗୁଛି ହଁ, ଆମେ ପୁରୀ ମନ୍ଦିର ହିଁ ଆସିଛୁ ବୁଲିବା ପାଇଁ।
ଯାହା ଭଲ ନାଇଁ, ଇଏ
ସନ୍ଧ୍ୟାବେଳେ ଆସିଲେ ଭଲ ଲାଗେ।
ସନ୍ଧ୍ୟାବେଳେ ଲାଗି ଆସିଲେ ସତରେ ଆହୁରି ବଢିଆ ଲାଗିବ। ଖରା ଟାଇମଟା ବୋଲି ଆମକୁ ଟିକେ ଗରମ ଲାଗିଲା। ବାକି ଆରେ, ତାହେଲେ ମୁଁ ମାଆକୁ ନେଇକି ଆସିଥିଲି ଦେଖିବା ପାଇଁ, ତୁ ବି ଆସିଥିଲୁ ଦେଖିବା ପାଇଁ। ଆମର ତ କାହିଁ ସେତେବେଳେ ଦେଖା ହେଇନଥିଲା। ଛୁଆଟା ହେଇଥିବ ସେତିକିବେଳେ।
ମୁଁ ଜଗନ୍ନାଥଙ୍କ ଦାରୁ ଆସିଥିଲି, ସୁଦର୍ଶନଙ୍କ ଦାରୁ ଆସିଥିଲି ଦେଖିବା ପାଇଁ, ଆଉ ବଳଭଦ୍ର ହେରିକାଙ୍କର ଆସିନଥିଲି।
ହଉ, ଆମେ ଆସିକି ଏଇଠି
ଆସିଲେ ଆସିକି ନେଇକି ଆସି ଜଗାକୁ ଦେଖିବ।
ଜଗା ଜଗା ଖାଲି ହଉନି।
ଖାଲି ଜଗା ଜଗା।
ଜଗା ଜଗା।
ହଉ, ଚାଲନ୍ତୁ। ଆମର ଆଜି ସନ୍ଧ୍ୟାବେଳେ ହେଉଛି, ମାନେ ପୂର୍ଣ୍ଣାହୁତି ଆମର ଯେଉଁ ଗାଁରେ ଯଜ୍ଞ ଚାଲିଛି। ତ ଏଠି ଆମେ ଯିବା ଟିକେ ଷ୍ଟୋରରେ, ଘଣ୍ଟେ ଘଣ୍ଟେ ରହିକି ଆମର କାମ ଫାମ ସାରିବା, ତାପରେ ଯିବା। ଦ୍ୱିପହରେ ଗଲେ ସେଠି ଟିକେ ଆମର ଯେହେତୁ ବହୁତ ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ଅଛି, ଟିକେ ରୋଷେଇ ଫୋଷେଇ ପାଇଁ।
କିନ୍ତୁ ଦ୍ୱିପହରେ ଏ ମାନେ ଗାଁ ଲୋକ 2 ଦିନ ହେଲାଣି ଖାଇବା ପିଇବା କରୁଛନ୍ତି, ଆଉ ରାତିରେ ସମସ୍ତେ ଖାଇବେ, ଯେମିତି 5-6 ହଜାର କି 10,000 ଲୋକ ପାଖାପାଖି ବୋଧେ ଖାଇବେ।
ଚାଲନ୍ତୁ, ଏବେ ଯିବା।
ଷ୍ଟୋରରେ କାମ ସାରିବା, ତାପରେ ଘରକୁ ଯିବା।
ହେଲାଣି ତ।
ତ ଏବେ ସାଙ୍ଗମାନେ, ଆପଣ ବି ଯିଏ ଯେଉଁମାନେ ଚାହିଁବେ, ସେମାନେ ଏଠିକି ଏବେ ଆସିପାରିବେ। ଯେଉଁ ସିଷ୍ଟମେଟିକ୍ ଠିକ୍ ସେ ହେଇନି, ବଟ୍ ହେଇଯିବ ଏବେ ଧୀରେ ଧୀରେ।
କାଲି ତ ହେଲେ ଠାକୁର ଭିତରକୁ ଗଲେ ଯାହା ବି ହେଲେ ଟାଇମ୍ ଲାଗିବ ଆଉ ଟିକେ, 8-10 ଦିନ ଭିତରେ ସବୁ ଠିକ୍ ଠାକ୍ ହେଇଯିବ। କିନ୍ତୁ ଯେମିତି ହେଲେ ବି ଆପଣମାନେ ଥରେ ଆସନ୍ତୁ ଏଠିକି ବୁଲିବା ପାଇଁ, ଦେଖିବେ ବହୁତ ହି ମାନେ ବଢ଼ିଆ ଲାଗିବ, ଶାନ୍ତି ବି ଲାଗିବ। ମାନେ ମୋତେ ଯେମିତି ଜଗନ୍ନାଥ ମନ୍ଦିରରେ ଯେମିତି ଫିଲ୍ ହୁଏ, ଏଠି ବି ମୋତେ ସେମିତି ଫିଲ୍ ହେଲା, ପୁରା ବହୁତ ହି ବଢ଼ିଆ ଲାଗିଲା।
ମୁଁ କହିଦଉଛି, ଏଠିକି ଯିଏ ଯେତେବେଳେ ଆସିବେ, ଆମ ଦୋକାନଟା ଏଇଠୁ ବହୁତ ପାଖରେ, 2-3 କିଲୋମିଟର।
ପୁରା ସିଧା ରୋଡ।
ସିଧା ରୋଡ।
ଆମ ୟାସିକା ଫ୍ୟାସନକୁ ବି ଆସିକି ଟିକେ ବୁଲିକି ଯିବେ।
ଜଗନ୍ନାଥ ମନ୍ଦିର ପୁରା ଭିଡ଼, ଏଠି ଖାଲି ଟିକେ ଟିକେ।
ନା, ଆକ୍ଚୁଆଲି ପୁରା ଜଗନ୍ନାଥ ମନ୍ଦିର ଭଳିଆ ପୁରାପୁରି ଆରେଞ୍ଜମେଣ୍ଟ ହେଇଛି। ଧୀରେ ଧୀରେ ସେଇଭଳିଆ ସିଷ୍ଟମେଟିକ୍ ହେଇଯିବ ସବୁ। ତ ଚାଲନ୍ତୁ, ଆକ୍ଚୁଆଲି କ'ଣ କି ସବୁ ଏଇ ଯେଉଁ ଇଏ ମାନେ ଏଇ ମନ୍ଦିର ଫନ୍ଦିର କରିବା, ଇଏ ହେଉଛି ଗୋଟେ ବହୁତ ବଡ଼ ଜିନିଷ। ସେତିକି ଡେଡିକେସନ୍ କରିକି ଏ ଯେଉଁ ଗାଁ ଲୋକମାନେ କରିଛନ୍ତି ସେଇଟା, ସେଥିପାଇଁ ଆମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ପାଖାପାଖି ଏତେ ଭଲ ଜିନିଷ କରିଛନ୍ତି। ଆଉ ତାକୁ ଠିକ୍ ସେ ମ୍ୟାନେଜ୍ କଲେ ଆହୁରି ବଢ଼ିଆ ଲାଗିଲେ ବହୁତ ସୁନ୍ଦର ଲାଗିବ।
ହଁ, ତ ଚାଲନ୍ତୁ।
ଆରେ ପଇଡ଼ ନା ତରଭୁଜ କିଛି ନାହିଁ।
ଚାଲନ୍ତୁ, ଖରା ବେଳଟାରେ ଟିକେ ପଇଡ଼ ପିଇଦେବା, ପୁରା ବଡି ହାଇଡ୍ରେଟ୍ ରଖିବା ପାଇଁ ପଇଡ଼, ତାପରେ ଟିକେ ତରଭୁଜ ପିଇଦେବା।
ଥଣ୍ଡା ଆଉ ଅଳ୍ପ ପିଇ ଆସିଲା ପରେ ଟିକେ ପଇଡ଼ ପିଇଦେଲୁ, କାହିଁକିନା ଏବେ ଯୋଉ ଭଳିଆ ଗରମ ହଉଛି, ବଡି ପୁରା ଡିହାଇଡ୍ରେଟ୍ ହେଇଯାଉଛି।
ମାନେ ପିଇଲା ପରେ ହିଁ ଟିକେ ଭଲ ଲାଗିଲା, ତ ଯୋଉ ଚିଡ଼ଚିଡ଼ ଲାଗୁଥିଲା।
ଆଉ ଚାଲନ୍ତୁ, ଆମେ ଟିକେ ବାହାରି ପଳେଇ ଆସିଛୁ। ଆମର ଆକ୍ଚୁଆଲି ଏପଟେ କ'ଣ କି ଚାରି ମାନେ ବାଳଗେଟ୍ ଦୋକାନ, ବାଳଗେଟ୍ର ଚାରିପଟ ପୁରା ଡେଭଲପ୍ ହେଇଗଲାଣି ଆଉ ସବୁଆଡ଼େ ଘର ଫର ହେଇକି ଛିନଛତ୍ର ପୁରା ପୁରି। ଆମେ ଟିକେ ବୁଲାବୁଲି କରିକି
କାରଣ ଆମର ଆଗକୁ ଜାଗା ଫାଗା କିଣିବାର ଅଛି, ଟିକେ ଦେଖୁଛୁ।
ନାଇଁ।
କିଛି ନଥିଲା।
କିଛି ନଥିଲା, ଲୋକ ଡର ମାନେ ଆସନ୍ତିନି ବେଶୀ। ଆମେ ଆସୁ କାଁ ଭାଁ। ଆଉ ଏଇଠି ଦେଖେ।
କେମିତି ଖାଇବୁ?
ନାଇଁ ମ, ତମ ମୁଁ ତ ଦିପହରେ ତମକୁ ଦେଖିଲି ତମ ତରକାରୀ। ଦହି ଦରକାର ନାହିଁ, ସେଇ ଖୋଲା ଖୋଲା
ତମକୁ ଆଗରୁ କ୍ୟାରମ୍ ଖେଳ ଆସୁଥିଲା? ଖେଳୁଥିଲ? ଏଇନା ଗଲେ ଭାଇର ତୋର ଖେଳିବ।
ସିଏ ତ ହଜିଯାଇଥିବ।
ଗୁନୁ, ଗୁନୁ କେମିତି ମାରିବ କହିଲ? ଏମିତି ଧରିବ, ପୁରା ହାତ ନେଇକି ମାର।
ଦେଖିବ ମାରିବ। ଗଲା, ପାଇନି ଥୁଅ।
ଭାଇନି ଥୁଆ କୁଇନି।
ନାଇଁ, କୁଇନଟା ବି ରଖା ହବ।
କୁଇନଟା ବି ରଖା ହବ।
ହଁ, ଦିଅ ତମର।
ତମର।
ଦେଖେ ନା, ହଁ।
ହେଲା।
ଭଲ।
ଏ ରେଡି।
3 ଦିନ ହେଲାଣି ଆମ ଗାଁରେ ମାନେ ପୂର୍ଣ୍ଣାହୁତି ଚାଲି, ଯେଉଁ ଯଜ୍ଞ ଚାଲିଥିଲା, କାଲି ପୂର୍ଣ୍ଣାହୁତି ଥିଲା। ପୁରା ବହୁତ ଲୋକ, 5000 ଲୋକ ପାଖାପାଖି ଖାଇବା ପିଇବା କରିଥିଲେ। ଆଉ ହଁ, ସକାଳେ ଆମେ ଯେଉଁ ମନ୍ଦିର ଯାଇଥିଲୁ, ଯେଉଁଠି ଯେଉଁ ସୁଦର୍ଶନ ଦାରୁ ବାହାରିଥିଲେ, ସେ ଜଗନ୍ନାଥଙ୍କ ମନ୍ଦିର ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଆପଣମାନଙ୍କୁ ବି କହୁଛି, ଯେମିତି ହେଲେ ଥରେ ଆସିବେ, ସେ ମନ୍ଦିର ବୁଲିକି ଯିବେ। ଏତେ ସୁନ୍ଦର ହେଇଛି ମନ୍ଦିର, ମାନେ ଯେମିତି ଲାଗିବ କି ଆପଣ ପୁରୀ ଜଗନ୍ନାଥ ମନ୍ଦିରରେ ହିଁ ଅଛନ୍ତି। ବହୁତ ହି ଶାନ୍ତି ଆଉ ବହୁତ ବଢ଼ିଆ। ଠାକୁର ତ ପୁରା, ଠାକୁରଙ୍କୁ ଦେଖିଲେ ଆଖି ହିଁ ହଟିବନି, ବହୁତ ସୁନ୍ଦର ଲାଗୁଛନ୍ତି। ତ ଆମକୁ ତ ବହୁତ ହି ବଢ଼ିଆ ଲାଗିଲା। ହୋପ୍ ସୋ ଆପଣମାନଙ୍କୁ ଭିଡ଼ିଓରେ ଯେ ଭଲ ଲାଗିବ, ଆସିଲେ ଆହୁରି ହିଁ ଭଲ ଲାଗିବ। ଆଉ ଘରେ ତ କେହି ବି ନାହାନ୍ତି ଛୁଆ। ଗୁନୁ କାଲି ପଳେଇଛି, ଓମ୍ ବୋଉ ଯେଉଁ ଗଲେ ରାତିରେ ତାଙ୍କ ସହିତ ପଳେଇଲା। ଆଉ ନାରାୟଣ ଚୁନୁ ନାହାନ୍ତି। ଛୁଆଙ୍କ ସହିତ ରହିକି ଗୋଟେ ଏମିତି ଅଭ୍ୟାସ ହେଇଯାଇଛି ଯେ ଛୁଆ ମାନେ ରହିଲେ ଦୁଷ୍ଟ ହେଲେ ଚିଡ଼ଚିଡ଼ ଲାଗୁଛି, କିନ୍ତୁ ନ ରହିଲେ ଘରଟା ପୁରା ଖାଲି ଖାଲି ଲାଗୁଛି। ତ ଆମେ ସକାଳୁ ଦୁଇ ଜଣ ଆଜି ଏକା ସକାଳୁ କାମ ଫାମ ସାରି ଦୋକାନକୁ ବାହାରିଲୁ, କାରଣ ଦୋକାନରେ ଏବେ ବହୁତ ହି ଭିଡ଼ ହେଉଛି, ଯେହେତୁ ମ୍ୟାରେଜ୍ ସିଜନ୍ ଚାଲିଛି। ଆଉ ବହୁତ ଭଲ ଭଲ ଅଫର୍ ବି ଅଛି, ଆପଣମାନେ ବି ଆସନ୍ତୁ। ଆଉ ଆମାଜନରୁ ଆପଣ ତ ଯାହା ଦେଖେଇଥିଲି, ମାନେ କିଣିଥିଲି, ମୁଁ ସବୁ ଆପଣମାନଙ୍କୁ ଦେଖେଇ ଦେଇଥିଲି। ଆଉ କିଛିଟା ରହିଯାଇଥିଲା, ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏବେ ତ ଆମାଜନରେ ଚାଲିଛି ସମର ସେଲ୍ ଚାଲିଛି, ଯେଉଁଥିରେ କି ବ୍ୟୁଟି ଆଉ ଫ୍ୟାସନ୍ ପ୍ରଡ଼କ୍ଟରେ 50ରୁ 80% ଡିସକାଉଣ୍ଟ ଅଛି। ତ ଫଟାଫଟ ଯାଆନ୍ତୁ। ଆଉ ଆମାଜନର କ୍ୱାଲିଟି ଜାଣିଛନ୍ତି ତ, ବହୁତ ଭଲ। ଏଇଟା ବି ମୁଁ ଯେଉଁ ପିନ୍ଧିଛି, ଏଇଟା ଆମାଜନର। ଆର ଲିଙ୍କ୍ ଦେଇଦେବି, ଡିସ୍କ୍ରିପସନ୍ରେ ଦେଇଦେବି। ବହୁତ ହି ସୁନ୍ଦର ଆଉ କମ୍ଫର୍ଟେବୁଲ୍ ଲାଗେ, ପୁରା ପାର୍ଟି ଫଙ୍କସନ୍ ପିନ୍ଧିଲା ଭଳିଆ, ପୁରା ପାର୍ଟି ୱେର୍ ଡ୍ରେସ୍, କିନ୍ତୁ କଟନ୍ର ପୁରା ସ୍ମୁଥ୍ ଲାଗେ ପିନ୍ଧିବା ପାଇଁ, ପୁରା ଇରିଟେଟ୍ ଲାଗେନି। କାରଣ ଆମର ଏବେ ଯେଉଁ ଭଳିଆ ଏଠି ଖରା ହେଉଛି, ତ ସେମିତି କିଛିଟା କଟନ୍ ଡ୍ରେସ୍ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କର ଯେଉଁଟା ରିକ୍ୱେଷ୍ଟ ଥିଲା, ଏଇ ଶାଢ଼ୀଟା ମୁଁ ସାଇଡ଼୍ରେ ଫଟୋ ଦେଇଦେବି, ଏଇ ଶାଢ଼ୀଟା କେଉଁଠୁ ଆଣିଥିଲି। ତ ଏଇଟାର ବି ମୁଁ ଲିଙ୍କ୍ ଆଜି ଦେଇଦେବି, ଆପଣମାନେ ଏଇଟା ଅର୍ଡ଼ର କରିପାରିବେ। ଆର ସାଇଡ଼୍ରେ ଫଟୋ ଦେଇଦେବି ପିନ୍ଧା ଶାଢ଼ୀଟା। ଆଉ ଏଇଟା ଯେଉଁ ନାନୀ ଥରେ ପିନ୍ଧିଥିଲେ, ଆର ବି ବହୁ ଜଣ ମୋତେ ପର୍ସନାଲି ଆସିକି ଲିଙ୍କ୍ ମାଗିଥିଲେ, ଆର ବି ସାଇଡ଼୍ରେ ଫଟୋ ଦେଇଦେବି ଆଉ ଲିଙ୍କ୍ ବି ଦେଇଦେବି ଆର। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଅର୍ଗେଞ୍ଜାର ଦୁପଟ୍ଟା ଅଛି, କିନ୍ତୁ କଟନର ଡ୍ରେସ୍ ଅଛି, ବହୁତ ହି ସୁନ୍ଦର ହେଇଛି।
ତା ସହିତ ମୁଁ ଆଉ କିଛି ଆପଣମାନଙ୍କୁ ଦେଖେଇ ଦଉଛି। ଏଇଟାର ଯେମିତି ଲିଙ୍କ ଆପଣ ବହୁତ ଜଣ ମାଗିଥିଲେ, ସାଇଟ୍ର ଫଟୋ ଦେଇଦେବି ଆଉ ଆର ଲିଙ୍କ ବି ଦେଇଦେବି ଡେସ୍କ୍ରିପସନରେ, ଆପଣମାନେ ଯାଇକି ଅର୍ଡର କରିପାରିବେ। ବହୁତ ହି କମ୍ ପ୍ରାଇସ୍, ପୁରା ବହୁତ ସୁନ୍ଦର ଡ୍ରେସଟା ଏଇଟା। ଆଉ ଏଇଟା ଗୋଟେ ଡ୍ରେସ୍, ଏଇଟା ଯେମିତି ଆପଣ ବହୁତ ଜଣ ଲିଙ୍କ ମାଗିଥିଲେ, ଗୁଜୁରାଟୀ ପ୍ରିଣ୍ଟର ପୁରା କୁର୍ତ୍ତି, ପିଓର କଟନ ଅଛି। ଆର ବି ଲିଙ୍କ ଦେଇଦେବି। ଆର ବି ବହୁତ ସାରା କଲର ଅଛି, ଆପଣମାନଙ୍କ ଇଚ୍ଛାରେ ଆପଣ କଲର କିଣିପାରିବେ। ଏଇଟା ଗୋଟେ କଟନ, ହ୍ୱାଇଟ୍ କଲରର କଟନର ଡ୍ରେସଟେ, ତା ସହିତ ଦୁପଟ୍ଟା ଅଛି, ପ୍ୟାଣ୍ଟ ଆ ସହିତ ନାହିଁ। ଏଇଟା ଅନାରକଲି ସେଟ୍ଟେ, ତା ସହିତ ଅଛି ଦୁପଟ୍ଟା। ପୁରା ପିଓର କଟନ, ହ୍ୱାଇଟ୍ ଆଉ ରେଡ୍ର ଏଇଟା ଅଛି। ଏଇଟାର ଲିଙ୍କ ବହୁତ ଜଣ ମାଗିଥିଲେ, ଆର ଲିଙ୍କ ମୁଁ ଦେଇଦେବି। ଗୋଟେ ୱାନ୍ ପିସ୍ଟା ଏଇଟା ନାନୀ ପିନ୍ଧିଥିଲା, ଆର ଲିଙ୍କ ବହୁତ ଜଣ ମାଗିଥିଲେ, ଫଟୋ ଦେଇଦେବି ଆଉ ଲିଙ୍କ ବି ଦେଇଦେବି, ଆପଣମାନେ ଯାଇକି ଅର୍ଡର କରିପାରିବେ। ତ ଫଟାଫଟ ଯାଆନ୍ତୁ, ଆମାଜନରେ ସେଲ୍ ଚାଲିଛି, ସମର ସେଲ୍, ଯେଉଁଥିରେ 50ରୁ 80% ଡିସକାଉଣ୍ଟ ପାଇଯିବେ। ଫଟାଫଟ ଯାଇକି ଅର୍ଡର। ଆଉ ଆଜିର ଭିଡ଼ିଓଟା ଏଇଠି ରଖିବା। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଖାସ କରି କମେଣ୍ଟରେ ଜଣାଇବେ କି ଆପଣମାନଙ୍କୁ ସୁଦର୍ଶନ ଦାରୁଙ୍କ ପୀଠ ଯେଉଁ ଜଗନ୍ନାଥ ମନ୍ଦିର କେମିତି ଲାଗିଲା। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।